କାହାକୁ ଡାକିବା ନା କ'ଣ? ନିମନ୍ତ୍ରଣ ଦେବା ନା କ'ଣ? ଇଏରେ ଯିଏ ଖାଇବା ପୁରା ଆଭେଲେବଲ୍। 100 ଲୋକ ଆଇଲେ ହେଲା ଆଭେଲେବଲ୍ ନା କ'ଣ? କୋବି ହେବା ପାଇଁ ବର୍ତ୍ତମାନ ହେଉଛି ଆଉ ପିଆଜ କଷା ଚାଲିଛି ଚିଲି କୋବି ପାଇଁ। ଆମର ଚିକେନ୍ ପକୋଡ଼ାଟା ରେଡ଼ି ହେଇଗଲା। ଚିଲି କୋବିଟା ରେଡ଼ି ହେଇଯିବ ଖାଲି ଆଉ 10-15 ମିନିଟ୍ ପରେ। ଆଉ ଏଇଠି ଆମର ବିରିୟାନୀ ବନା ହେବ ବୋଲି ବଡ଼ ଗୋଟେ ହାଣ୍ଡି ଆସିଛି, ଦେଖନ୍ତୁ। ଏଇ ହାଣ୍ଡିରେ ବିରିୟାନୀ ବନା ହେବ। ହଁ, ପିକନିକ୍ କେଉଁଠି କରୁଛନ୍ତି? କିଏ କରୁଛି ପିକନିକ୍? ଆମକୁ ଡାକିଲେ ଆମେ ଯିବାନି? ହଁ, ଆଉ ଆମ ବିରିୟାନୀ ବନେଇବେ ସୋନୁ ଭାଇ। ଦେଖନ୍ତୁ, ତାଙ୍କର ପୁରା ଆଇଟମ୍ ରେଡ଼ି କରି ରଖାହେଇଛି ସବୁ ଜିନିଷ। ଆଉ ବହୁତ ଖରା ଆସିଲାଣି ଏବେ, ଖରାକୁ ପୁରା ଇଏ। ମୋର ଇଆଡ଼େ ଜଳିଗଲା ପିଆଜ। ମୁଁ ଇଆଡ଼େ କ୍ୟାମେରା ଅନ୍ କରି କ୍ୟାମେରା ଧରିଲାଣି, ଇଆଡ଼େ ପିଆଜ ମୋର ଜଳିଗଲାଣି। ଆଉ ଟିକେ ଜଷ୍ଟ ବେଶୀ ପିଆଜଟାକୁ ଭାଜିବେନି, କଞ୍ଚା ଟିକେ ରହିବ ଚିଲିରେ। ଆ ଦେହରେ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲା ପରେ ପିଆଜଟା ଟିକେ, ପିଆଜ ବାସ୍ ବେଶୀ ଫ୍ରାଏ ହେବନି ଏତିକି, ଆଉ ଟିକେ ଜଷ୍ଟ ଫ୍ରାଏ ହେବ। ଫ୍ରାଏ ହେଲା ପରେ ଅଦା ରସୁଣ ଟିକେ ଆଡ଼୍ କରିବେ। ଆଉ ଏଠି ଆମେ ଏଠି ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ କାଇଁ? ଏଇଠି ଅଛି ନାଇଁ? ବାକି ମସଲା ମସଲି ସବୁ ଦରକାର ମସଲା ଆମକୁ, ଆମେ ମସଲା ସବୁ ନେଇଯିବା, ମସଲା ବି ଆଡ଼୍ କରିବା। ଆଉ ଏଠି ବିରିୟାନୀ ଚାଉଳଟା ଦେଖନ୍ତୁ, ବତୁରେଇ ରଖିଛ ନା କ'ଣ? ଆଉ ଟିକେ ବତୁରା ହେବ। ଭାଜିବେ, ବଢ଼ିଆ ଲାଗିବ, ଟେଷ୍ଟ ବି ଆସିବ। ଆଉ ଏବେ ତ ପୁରା ଅଦା ରସୁଣ ପେଷ୍ଟ ବି ପଡ଼ିଗଲା। ଅଦା ରସୁଣ ପେଷ୍ଟ ପଡ଼ିସାରିଲା ପରେ ଟିକେ ସମୟ ଭାଜିବେ ପିଆଜଟା, ଅଦା ରସୁଣ ମିକ୍ସ କରିବେ। ମିକ୍ସ କରିକି ଆଉ ହଳଦୀ ଫଳଦୀ ଏରା କିଛି ପକେଇବେନି। ହଳଦୀ ପଡ଼ୁନି ଅବଶ୍ୟ, ଯିଏ ପକଉଛି ପକଉଛି, ଆମେ ପକଉନୁ ହଳଦୀ ଚିଲିରେ। ପ୍ରାୟ ଚିଲିରେ ତ ରସ ଇଏ ହଳଦୀ ପଡ଼େନି। ହାଁ, ପିଆଜ ବି ହେଇଗଲାଣି। ଏବେ ବର୍ତ୍ତମାନ ଯେତିକି ଛଣାଛଣି ସବୁ ଥିଲା ସବୁ ଆଡ଼୍ ହେଲା। ଆଡ଼୍ ହେଲା ପରେ କାଳ ହବ ଏଇଟା ଇଏଟା ଦେଲା ଚିଲି ସସ୍, ଟମାଟୋ ସସ୍, ମସଲା ମସଲି ଆଉ ଚିଲି ଯେଉଁ ଇଏଟା ବର୍ତ୍ତମାନ ହେଇଗଲା। ଏବେ ଆ ପରେ ଆଡ଼୍ କରିବା ଆମର ଚିଲି ସସ୍, ଟମାଟୋ ସସ୍, ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ବି ପଡ଼ିପାରେ। ଏଇଟା ହେଉଛି ଆମର ଚିଲି ସସ୍। ବେଶୀ ବେଶୀ ପକେଇବାନି, କାହିଁକିନା ବେଶୀ ପକେଇଲେ ରାଗ ହେଇଯିବ, ପିଲାମାନେ ଖାଇପାରିବେନି। ଆଉ ଇଏ ହେଉଛି ଆମର ଟମାଟୋ ସସ୍, ଦେଖନ୍ତୁ।
କିଷାନ।
ଖୋଲା କିଷାନ ଟମାଟୋ ସସ୍। ବେଶୀ ଖଟା ବି କରିବାନି, ଖଟା ବେଶୀ କଲେ ଭଲ କି?
ପୋଷ୍ଟ କରିସାରିଲାଣି।
ବେଶୀ ଖଟା ବି କରିବାନି। ତାପରେ ସ୍ୱାଦ ଅନୁସାରେ ଆକୁ
ସ୍ୱାଦ ଅନୁସାରେ। ପକାଯାଏ।
ଚଲେଇଦେବା ଟିକେ। ଜାଳ ବି ପୁରା କମ୍ରେ କରିବେ, ଜାଳ ଦେଲେ ତଳ ଆଡ଼ୁ ଲାଗିଯିବ। କେମିତି ଦେଖାଯାଉଛି ବାବୁ? କେମିତି ଦେଖାଯାଉଛି? ପୁରା ମସ୍ତ। ଆଉ ଆପଣମାନେ ଯଦି କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ବି ଚିଲି କୋବି। ଆ ଦେହରେ ଆଉ ଟିକେ ଆମର ସସ୍ ସବୁ ତ ରେଡ଼ି ହେଇଗଲା। ଆ ଦେହରେ ଟିକେ ମସଲା ଆଡ଼୍ ହେବ, ଚିକେନ୍ ମସଲା। ଚିକେନ୍ ମସଲା ଟିକେ ଆଡ଼୍ ହେବ। ବେଶୀ ନାହିଁ, ଅଳ୍ପ ଟିକେ ଆଡ଼୍ କରିବା ଚିକେନ୍ ମସଲା। ସସ୍ କମିଗଲା ବୋଧେ? ହଁ, ସସ୍ କମିଗଲା ବୋଧେ। ଏ ହେ, ପକା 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 ପକା, ଛାଣିବାକୁ ପଡ଼ିବ।
ଆଉ
ପାଣି କଣ୍ଟେଇକି ଦେଇଦଉନ।
ଆଉ ନରମ ହେଇଯିବ, ଆଉ ଥରେ ମତେ ପଛରେ ଗାଳି କରିବେ ପିଲାମାନେ।
ଆର ଯୋଉ ଫୁଲ ଯୋଉ ବାସ୍ନାଟା କମିଯିବ।
କୋଉ ବାସନଟା?
ଏଇ ଯୋଉ ଫୁଟା ହେଲା।
ଭାତ ପଡେ, ଭାତର ବାସନ ହଉନି।
ଓହୋ, ତାଠୁ ଭଲ ଭାତ ଏମିତି କରିଦିଆ ତ, ତାପରେ ଛାଣି ଦିଆ ତ, ତାପରେ ମସଲା କଷି ଚିକେନ କରି ତାପରେ ପକେଇ ଦିଆ ତ ହେଇଗତା କି ନାଇଁ ସେମିତିରେ? ଏଇଟା ଆମର ପାଣି ପକା ହେଲା। କାର ଆର ଢାଙ୍କଣ ତମେ କ'ଣ କାଟିଥିଲ ପରା? ତ ଚଣା ଫଣା କାଟୁଥିଲ, ମଟର କାଟୁଥିଲ, ସେଇଠି ଅଛି ଗୋଡ଼ା ଦେଖ। ନାଇଁ, ଆମେ ଯୋଉ ଏମିତି କଲେ, ଭାତ ଯେମିତି ରୋଷେଇ କର ସେମିତି କହି ଛାଣିକି ତାପରେ ପଛରେ ପକେଇଥିଲେ ନା ସେମିତି ଏକା।
ଆଉ ନାଇଁ, ଫୁଲ ଯୋଉ ପକେଇଲେ କ'ଣ ବାସ୍ନା ପାଇଁ?
ବାସ୍ନା ହେଇଯିବ, ସେଟା କାଢା ହେଇଯିବ।
ଓ, ସିଝା ହବ ନାଇଁ? ଚାଉଳ ସିଝେଇକି ଇଏ ହେଉଛି ଆଉ ନାଇଁ। ଦେଖି ମାନେ ଚାଉଳ ସବୁରା ପକେଇବ ନା କିଲେ ପକେଇବ ନା ଅଧ କିଲେ?
ଦେଖ, ଅଧିକ ହେଇଛନ୍ତି।
ଅଧ କିଲେ ପକେଇବ ହେଲା। ଏ ଅଧ କିଲେ ପକେଇବ।
ଆଉ ପାଣି ଆଉ ହବନି ଧନ।
କଣଟା?
ସରିଗଲାଣି, ପାଣି ମିଶିକି କୁହଞ୍ଚ କରିଦେଲାଣି।
ଦୁଇଟା ଚାଉଳ ପିସ୍ କରିଦେଲଣି?
ହଁ।
ଏଇଟା ଜାଗା ହବନି।
କିଏ ଗଲା ହନି?
ଆରଥର ଆମେ ବନେଇଥିଲୁ କିଲେ ଚାଉଳ। ହେଁ, ନାଇଁ, ଏଇ ଯୋଉ ସିଝେଇବ ଚାଉଳଟା ପୁରା ଜାଗା ହବନି। ସିଝେଇବା ସେଇଟା ସିଝେଇବା ତ ସିଝେଇଥିଲେ ସେଇଟା ସିଝେଇବା ତ। ଏଇଟାରେ ଏଇଟା ଛୋଟ ଅଛି।
କେତେ ଟଙ୍କା ପଡୁଛି?
କୋଉଟାରେ?
କେତେ ଟଙ୍କା ପଡୁଛି?
4 ଗୋଟିରେ।
ଏଇଟାରେ କାଳେ ବିରିୟାନୀ ଚାଉଳ ଫୁଲିବ କଣ ହବ କିଏ ଜାଣିଛି?
ବେଶୀ ଫୁଲିବା
ହାଁ? କିଏ ଜାଣିଛି, ଯଦି ଫୁଲିବ ବୋଲେ।
ଆମର ତ
କାହିଁକିନା ଆରଥର ଆମେ ବନେଇଥିଲୁ ପୁରା ଫୁଲ ପୁରା ତୁଲତୁଲା ତୁଲତୁଲା ହେଇଯାଇଛି। ଆଁ, ପୁରା ତୁଲତୁଲା। ଆଉ ରମେଶ ବାବୁ ତ ଯାଇ କୁଆଡ଼େ ବୁଲାବୁଲି କରିକି ଖାଇ ପିଇକି ପଳେଇ ଆସିଲେଣି ଆଉ ଆମକୁ ଛାଡ଼ି ଦେଇକି ଆଉ ନାଇଁ କ'ଣ? ଆଉ କ'ଣ ଆଣିଛ ଖାଇବା ପାଇଁ? କିଛି ନାହିଁ? ଚକୋଲେଟ୍ ଫକଲେଟ୍ କ'ଣ ଖାଉଛ ବୋଧେ?
କଲେ ବାତା ଗୋଟି ଗୋଟି।
ଗୋଟେ ଗୋଟେ ହବ। ବଉଟାରେ କରିଥିଲେ ଗୋଟେ ଗୋଟେ ହେଇଯାତା ପୁରା।
ପାଣି ପୁରା ଅଧିକ ଦିଅ ବେଲେ ଗୋଟି ଗୋଟି ହବ।
ହଁ।
ଆଉ ପାଣି
ହେତେ କହୁଥିଲେ ବଉଟାରେ ପକେଇ ଦିଆ ତ ପୁରା ଆରାମସେ ହେଇଯାତା। ସେ ବଉଟା ଛାଣିକି ଆଉ ଥରେ ଦେଇକି କରିଥା, ବଉଟାରେ ପୁରା ଗୋଟେ ଗୋଟେ ହେଇଯାତା। ମତେ ଲାଗୁଛି ଏଇଟାରେ କମ ହେଇଯିବ।
କିନ୍ତୁ ମୋ ହିସାବରେ 4 କିଲୋ ହବ। ଆଉ ଭାତଟା ଫୁଲିବ।
ହଁ, ସେଇ ତ କେମିତି କଥା ପଡୁଛି। ଭାତଟା ଯଦି ଫୁଲିଲା ହେଲେ ଏଇଟା ଜାଗା ହବନି, ପୁରା ବେକାର ହେଇଯିବ। ଏତେ ଏଇଟା ବଡ଼ଟା ବସେଇ ଦିଅ, ଛାଣିବ ତ ଆଉ।
ହବ।
ହଁ, ଆଉଥରେ ଆମର ଆଉଥରେ ଫିଷ୍ଟ ହେଲେ ଆଉଥରେ ଆମର ଏଇଟା ତ ଆମର ଘର କୋଠା ଘର ରହିଲା। ଆଉ ଦେଖନ୍ତୁ, ଏଇଟା ହଉଛି ଆମର କୋଠ ଘର ଆଉ।
ଏ ତ ଖାଲି ଓଡ଼ିଆ ପିଲା କରିବା।
ହଁ।
ଓଡ଼ିଆ ପିଲା କରିବା। ଇଏ କମ ଅଧିକ ସମୟ କରିବ କି କମ କମ ବନେଇବା, ପଗାର ମିଳେ, ଆଉଥରେ ଗୋଟେ ବାଡ଼େଇବା।
ଆଉ ଥରେ ଖାଲି ଚିକେନ ପକୋଡ଼ାକୁ ଭାତ ବିରିୟାନୀ ନା କ'ଣ?
ଡେଲି କରିବ ନା ବିରିୟାନୀ?
ଆଉ ବିରିୟାନୀ ଟେଷ୍ଟ ହେଲା। ନିଅ, ଏଇ ଶୁଖିଲା କାଠଟା ଜଣ। ଆଉ ଏ ମସଲା ସବୁ ରେଡି। କ'ଣ କହୁଛ ବାବୁ, କୁହ ଟିକେ। ଆଉ ନୂଆ ବର୍ଷ ଉପଲକ୍ଷେ କିଛି ସାଙ୍ଗମାନଙ୍କୁ କୁହନ୍ତୁ ଟିକେ।
ନୂଆ ବର୍ଷ ପଳେଇଲାଣି।
କହିବେନି? ନୂଆ ବର୍ଷ ଅଛି, ମାସ ସାରା ନୂଆ ବର୍ଷ।
ଶାଗ ଭଜା କରିବାନି?
ହଁ।
ଶାଗ ଭଜା କରିବାନି?
ଶାଗ ଭଜା କରିବା କି ଶାଗ? ହେଇଠି ଗଛରେ ଥୁଆ ହେଇଛି।
ଶାଗ ପତ୍ର।
ଆଉ ଚିଙ୍ଗୁଡ଼ି ଶୁଖୁଆ ଟିକେ ଭାଜିଦିଅନି?
ହାଁ।
ଚିଙ୍ଗୁଡ଼ି ଶୁଖୁଆ ଟିକେ ଭାଜିଅନି?
ଚିଙ୍ଗୁଡ଼ି ଶୁଖୁଆ? ହାଁ, ମଟନ। ଆରେ ମଟନ ତ ହେଇଛି, ମଟନ କରାହେଲା, ଆଉ କଣ କରିବା ଆଉ?
ସେଟା ହେଲା ଚିକେନ ପକୋଡ଼ା।
ହଁ।
ଏଇଟା ହଉଛି ମଟନ ବିରିୟାନୀ।
ଏଇଟା ମଟନ ବିରିୟାନୀ ହେଲା। ଆଉ ତମେ କ'ଣ କହୁଛ କୁହ ଆଉ ମଟନ?
ତମେ ପକୁଡ଼ି ଶାଗ କରିଦିଅ।
ହଁ, ପକୁସା ଶାଗ କରିଦିଅ।
ହଁ, ତ କାଟ।
କାଟ କାଟ, କାଟିଦେଲେ ତ ସିଏ ଭାଜିଦେବେ ଆଉ। ଆଁ, କାଟିବନି?
ଗଛ ପକେଇଦା।
ଗଛ ଆଡ଼େ ପକେଇ
ଗୋଟେ ଗଛ ଆଡ଼େ ପୁରେଇଦା, ସିଝି ଯିବ ନାଇଁ କଣ?
ହୁଁ, କହୁଛ କୁହ, କିଛି କହୁନ? ବହୁତ ଖୁସି, ଆଜି ପିକନିକ୍ କରାହଉଛି, ବହୁତ ଖୁସି।
ଏକ୍ସାଇଟ୍।
ଏକ୍ସାଇଟ୍ ନାଇଁ? କାଇଁ ଟିକେ ଇଂଲିଶ ବାଡ଼େଇ ଦେଲ ବାବୁ, ଟିକେ ଇଂଲିଶ ବାଡ଼େଇ ଦେଲ ଟିକେ। ଆଁ, ବାଡ଼େଇବନି? ହଉ। ଆଉ ସରିଗଲା ଚିକେନ ପକୋଡ଼ା ଆଉ ଚିଲି କୋବି ମୁଁ ମୋର ବନେଇଦେଲି। ଏବେ ଆମର ସୋନୁ ଭାଇ ବନେଇବେ ବିରିୟାନୀ। ଆଁ, ହେଲା ହେଇଛି। ଏଇ ତା ଭିତରେ ଅଛି ତେଜପତ୍ର ଅଛି ଅଖାରେ, ସେ ଅଖାରେ ଅଛି। ଗାଜର ସାଲାଡ଼ କରିବା ପରା, ସାଲାଡ଼ ପାଇଁ ରଖା ହେଇଛି। ବାବୁ, ସେ ଚାଉଳଟା ଧୋ।
ଚାଉଳଟା ପାଣି ପକା, ଚାଉଳ ବତୁରା ଟିକେ।
ବତୁରେଇବାକୁ ପଡ଼ିବ।
ଆଉ
ଆଉ ବାବୁ, ଟିକେ ବତୁରେଇ ଦିଅ।
କାଇଁ, କୋଉଠି ଅଛି ବାଳ?
କଣଟା?
ଧନିଆ ପତ୍ର।
ଧନିଆ ପତ୍ର।
ଏ ପତ୍ର।
ସେଇଠି ସେଇ ଅଖା ଭିତରେ। ଆଁ।
ତ ଏରା ବତୁରେନି ଚାଉଳ?
ଚାଉଳ ପତ୍ର।
ବତୁରା ହଉଛି, 15 ମିନିଟ୍ ବତୁରା ହଉଛି।
ହଁ, 15 ମିନିଟ୍ ତମେ ହେଇଗଲା, ଗୋଟେ 15 ମିନିଟ୍ କରିବନି?
କାଇଁ ଆମେ ପତ୍ର କାଇଁ ଦେଖାଉନୁ?
ଆପଣମାନେ ଟିକେ କୁହନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କର, କୁହନ୍ତୁ ବିରିୟାନୀ ବନେଇଲେ ଚାଉଳଟା ଧୁଆ ହେଉଛି କି ନାହିଁ। ଏ ସରି, ଚାଉଳଟା ତ ଧୁଆ ହେଉଛି, ପ୍ଲସ୍ ଚାଉଳଟା ମାନେ ବତୁରେଇକି ରଖୁ ନାଇଁ, ଅଖା ଭିତରେ ଥିଲା, ବାକି ମୁଁ ପକେଇଥିଲି ଇଏରେ।
ଅଛି।
ସେଇଥିରେ ଅଛି। ଆଉ ବାକି ମୁଁ ଚିଲିରେ ପକେଇଥିଲି, ଦୁଇ ଚାରିଟା ପକେଇଥିଲି। ସବୁରା ଅଛି, ହେଇଯିବ ହେଇଯିବ ହେଇଯିବ। ଜାଳ ଜାଳ ବାବୁ, ଏଠି କାଠ ଜାଳ। ବର୍ତ୍ତମାନ ଆମ ଚୁଲି ଲିଭିଗଲାଣି। ଏଇଟା ଆମର ସୋନୁ ଭାଇ ବିରିୟାନୀ ବନାଉଛନ୍ତି।
ଇ ଭାଇ, କାଇଁ ବନଉଛ, ଅନ୍ଧାରେ ଦେଖାଯାଉନି।
ଦେଖନ୍ତୁ, ବିରିୟାନୀ ମାନେ ତେଲ ଆଉ ତା ଦେହରେ ଟିକେ ତେଜପତ୍ର ଆଉ ଆମର ସେଇଟା କି ଫୁଲ ରାଗ ତ ମୁଁ ତ ଭଲ ଜାଣିନି।
ଅନାସୀ ଫୁଲ।
ଅନାସୀ ଫୁଲ।
ଅନାସୀ ଫୁଲ।
ଅନାସୀ ଫୁଲ ଏମିତି ସବୁ ପଡ଼ିକି ଆମର ବିରିୟାନୀ ବନା ହବ। ଆଉ ପ୍ରଥମ ଥର ଆଜି ସୋନୁ ଭାଇ ବିରିୟାନୀ ବନାଉଛନ୍ତି। ଆଉ ହଉ ଦେଖିବା, ଯାହା ବି ଚଳିବ ବା, ଚଳେଇଦେବା, ଟେନସନ୍ ନାହିଁ।
ନା କ'ଣ?
ତୁ କଡ଼େଇ ଭଲ କି ବସା। ଏପା ଟିକେ ଟିକେ ଲାଗିଯାଉ, ଆଉ ପୁରା ସୁହା ହେଇଯିବ ପାଣି ଢାଲେ।
ହଁ, ସାଇଜରେ ବସ। ଚିମୁଟା ଅଛି ଏଠି ଧରିବା ପାଇଁ।
ହଁ।
ପକା ପକା, ତମେ ଆଉ ଡେରି କରନା, ପକେଇ ଯାଅ। କଣ ଆମର ହଉନି କଣ କାଠଟା? ହଉଛି।
ଏ ଛୋଟ ଡିକ୍ସିଟାକୁ ତ ଆମେ ଚୁଲି।
ମୋ କଡ଼େଇଟା ଛୋଟ ଥିଲା।
ବୋଲେ ଏଇଟା କଡ଼େଇଟା କି ଅଛି? ଏଇଟା ଏମିତି ଅଛି କି?
ଆଉ
ଏଇଟା ହବନି।
ଆଉ ଟିକେ ସାଇଜ କର। ହଁ, ଏଇଠି କର।
ପାଣି ପଡ଼ିଲେ ଓଜନ ହେଇଯିବ ନା।
ସାଇଜ କର। ହଁ, ଏତେ ହେଇଯିବ।
ପାଣି ଆଣ, ପାଣି ଆଣ।
ପାଣି ଆଣ, ପାଣି ଆଣ, ଶୀଘ୍ର ଶୀଘ୍ର ପାଣି ଆଣ। ଆଣ, ଜଳିଗଲା ବାବୁ, ପାଣି ଆଣ, ପାଣି ଆଣ, ଶୀଘ୍ର ଆଣ।
ବଡ଼ ବୋତଲଟା ଦେଇଛୁ, ବଡ଼ ବୋତଲଟା ହେଇଯିବ। କୋଉଠି ଅଛି?
ଧୁଆ ହେଉଛି ବିରିୟାନୀ ପାଇଁ। ଚିକେନ୍ ବହୁତ ବଡ଼ ବଡ଼ ହେଇଯାଇଛି, ସେଥିପାଇଁ ସୋନୁ ଭାଇ କାଟି ଦେଉଛନ୍ତି। ଆଉ ଟିକେ ନାଇଁ କାଟୁନି ନା, ସେଇଟା କ'ଣ କରୁଛ?
କଲେ ମସଲା ମାନେ।
ଓ, ମାନେ ଏମିତି ଟିକେ ଟିକେ ଛେଦ କରିଦେଲେ ମସଲାଟା ତା ଭିତରେ ପୁରା ଆରାମସେ ପଶିବ ଆଉ ନାଇଁ? ଟିକେ ଟିକେ ଛେଦ ବଡ଼ ବଡ଼ ହେଇଯାଇଛି, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ ନା କ'ଣ ବାବୁ? ମୁଁ କହିଲି ଏମିତି ଟିକେ କାଟିଦେଲେ, ଟିକେ ଛେଦଟା ମାନେ ଛେଦ ପକେଇଦେଲେ ଟିକେ ମସଲାଟା ଭିତରେ ପଶିବ ଆଉ ଟିକେ ମଜା ଲାଗିବ ତା ଭିତରକୁ ପୁରା ଆଉ ନା। ମସଲା ପଇବନି, ସେମିତି ପଇବନି। ଏମିତି ଛେଦ ପକେଇଦେଲେ ଟିକେ ତା ଭିତରେ ଆଉ ଟିକେ ମସଲା ପଶିଯିବ। ନା, ନହେଲେ ଚିକେନ ତୁରତୁରି, ଚିକେନ ତୁରତୁରି।
ମାନେ ସିଆଡ଼େ କାଟୁ ଫୋନ ଇଆଡ଼ା ମାରି।
ଆଉ ଇଆଡ଼େ ଇଆଡ଼େ ଇଆଡ଼େ।
ସିଆଡ଼େ ବୁଲ, ଇଆଡ଼େ ବୁଲ।
ହଁ।
ଯୋଉ ଚିକେନଟା ମାନେ ଏତା ହେଇଯାଉନି କି, ଯୋଉ କତରା ହଉଛି, ଆଉ କତରା ହେଇଯିବନି।
କତରା ହେଇବନି।
ସଗ ହେଇଯିବ।
ଫଗ ହେଇଯିବ। ଆଉ ଆପଣ ଏମିତି ବିରିୟାନୀ ବନେଇଲେ ଏମିତି ଟିକେ ଟିକେ ଛେଦ ପକେଇକି ପକେଇବେ, ପୁରା ତା ଭିତରେ ମସଲାଟା ପୁରା ସାଙ୍ଗେ ସାଙ୍ଗେ ପଶିବ, ସାଙ୍ଗେ ସାଙ୍ଗେ ଟେଷ୍ଟି ହବ, ହେଲା। ହଁ, ପାଣି ଦିଅ, ପାଣି ଦିଅ, ଲାଗିଗଲାଣି।
ଆଉ ଦେବି ପାଣି?
ଲାଗିଗଲାଣି ତଳେ। କେତେ ଜାଳ ଦେଇଛ ଏ?
ଆଉ ପବନ ହଉଥିଲା ଏଥର, ଆଉ ଜଲ୍ଦି ଜଲ୍ଦି ହଲି ଦିଆହେଲା ଚାରିଟା।
ଗରମ ମସଲା ଆଣିଲ ଏଥର ଅଛି।
ଓହୋ, ଆଉ ଟିକେ ପାଣି ଦିଅ। ଏ ଯୋଉ ତଳେ ଲାଗେ ସେଇଟା ସାଇଜରେ ବାହାରିବ। ଧୂଆଁ।
ହେଇଗଲା।
ବେଶୀ ହିଟ୍ ହେଇଗଲା।
ଯୋଜନା ଗୋଟେ କରିଛି।
ମସଲା ପଡ଼ିଲା, ମାନେ ଏମିତି ଏକା ରହିକି ନେଇକି ତା ଦେହରେ ଇଏ କରାହବ ନାଇଁ? ସିଝିଲା ପରେ ଖାଲି କଷା। ରେଡ଼ି ହେଇଗଲା ଆମର ବିରିୟାନୀ ନାଇଁ? ଆଉ ଟିକେ ପାଣି ଦିଅ, ଲାଗିଗଲାଣି।
ନାଇଁ, ନାଇଁ।
ଭାତ ଆଣି ଆଦ୍ରା ପକେଇଦବ, ହେଲା, ବୋଉଟା ଫ୍ରି ରହିବ। ଆଦ୍ରା ପକେଇଦବ, ପକେଇ ଦେଇକି ଇଏ କରିବ। ତ ଧୀରେ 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 ତଳ ତଳ ଚଟେଇ ଦେଲେ ମିକ୍ସ ହେଇଯିବ।
अरे चुली देखना भी लेके आएगा।
ଫ୍ରିଜ୍ ରଖିଦେଇକି ଆସ। ଆଉ ଖାଲି ପାମ୍ପଡ଼ଟା ସାଲା ହବ। ଏ କଡ଼େଇଟା କୁଆ ଗଲା? ତେଲ କଡ଼େଇଟା ଅଛି ଏଠି। ତେଲ ଥାଉ ଗୋଟେ। ବାବୁ, ଭଲ ସେ ହାତରେ ପୁରା ଗରମ ପାଣି ପଡ଼ିବ। ଗରମ ପାଣି ପଡ଼ିଗଲା, ହାତ ପୁରା ପୋଡ଼ିଯିବ।
ବାସ୍ନାଟା।
ହଁ, ବାସ୍ନାଟା ପୁରା ଏଇଠୁ ଆସିଲା, ଏଇଠୁ ଆସିଲା ବିରିୟାନୀ ଚାଉଳରୁ। ଆଉ ଆମ ବାବୁ ତ ପୁରା ଚାଉଳ ଧୋଇବା ପକେଇବାର ପୁରା ମାଷ୍ଟର। ଆଉ ଦେଖି ସବୁ କରିବା, ହାତ ଇଏ କରିକି କରିବ। ଲାଷ୍ଟ ହେ ଯେଉଁ କ୍ଷୀର ପାଣିଟା ନାହିଁ, ତା ଦେହରେ ପକେଇଦେବା, ମଜା ଲାଗିବ। ଆଉ ହଁ, ଏ ଯେଉଁ ଚାଉଳ କ୍ଷୀର ପାଣିଟା ତା ଦେହରେ ପକେଇଦେବା, ବଢ଼ିଆ ମଜା ଲାଗିବ। ତ ଶୁଙ୍ଘୁଛ କାଇଁ?
ଅନ୍ନପୂର୍ଣ୍ଣା।
ହଁ, ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ବାସ ଆଉଛି ପୁରା ନା?
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ପୁରା ବାସୁଛି ପୁରା।
ଅନ୍ନପୂର୍ଣ୍ଣା ପତ୍ର ଜାଣିନ?
ଅନାଜ ଫୁଲ, ଏଟା ତ ଅନାଜ ଫୁଲ।
ନାଇଁ, ଚାଉଳଟା ବାବୁ କହୁଛି, ବାବୁ କହୁଛି ଚାଉଳଟା ପୁରା ଅନ୍ନପୂର୍ଣ୍ଣା ଯେମିତି ପୁରା ସ୍ମେଲ୍ ହଉଛି, ପୁରା ବାସୁଛି ନା ବାବୁ?
କ୍ଷୀର ପକାନ ଚକଟା।
ହୁଁ, ଖାଲି ବିରିୟାନୀଟା ହେଇଗଲା ଆମର ପୁରା। ଆମର ତ ସବୁ ସରିଗଲାଣି, ଖାଲି ବିରିୟାନୀଟା ହେଲେ ପୁରା ଓକେ, ରେଡ଼ି ହେଇଯିବ ଆଉ ଖାଇବାକୁ ବସି ପଡ଼ିବା। ଆଉ ଏବେ ବେଶୀ ଟାଇମ୍ ହେଇନି, ଏବେ 2ଟା ହେଇଛି ନାଇଁ?
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, 2ଟା ହେଇଛି, 4ଟା ସୁଦ୍ଧା ପୁରା ଆମର କମ୍ପ୍ଲିଟ୍ ହେଇଯିବ ଖାଇବା ପିଇବା, ତାପରେ ଘରକୁ ପଳେଇବା। 2ଟା ହେଲାଣି। ଆଉ ତମେ ଆଉ ଦି
ଦିଟା ଆମର
ଆଁ, ଆମ ଟାଇମ୍ ବର୍ତ୍ତମାନ ଏବେ 2ଟା କହିବାକୁ ଗଲେ। ଆଁ, ଆମ ଟାଇମ୍ 2ଟା, ଆଉ 4ଟା ତ ହେଇନି। ଆଉ 4ଟା ହେଲାଣି, ଆମ ପୁରା ରେଡ଼ି। ଆଉ ଚିକେନ୍ ପୁରା ରେଡ଼ି କରିଦେଲେ ଧୁଆ ଧୁଇ କରିକି। ଆଉ ଆଦିରେ ଆଉ କିଛି ଗୋଳିବା ନା ଡାଇରେକ୍ଟ ହିନ୍ଦୀ ମସଲା କଷି ପଡ଼ିବ? ଗୋଳା ହବ। କ'ଣ ଗୋଳା? ହଳଦୀ। ବାବୁ, କ'ଣ ଚୁଲି ଜାଳି ନା କ'ଣ କାଠ ଦେବି?
ପୁରା ଆମର କାଠ ଏଠି, କାଠ ଏଠି ଅଭାବ ନାହିଁ। ଦେଖନ୍ତୁ, କାଠ ପୁରା ଯୋଉ ଘୁ ଘୁ ଜଳିଲା, ଘୁ ଘୁ ଜଳିଲା, କଳା ହେଇଗଲା। କ'ଣ କରିବା? ହଉ, ଚଳିବ, ଧୋଇଦା, କିଛି ଅସୁବିଧା ନାହିଁ, ନୋ ଟେନସନ୍। ଆଉ ଏଠି ଆମର କାଠ ପୁରା ଆଭେଲେବଲ୍। ହଁ, ମୁଁ ନଥିଲେ କୋଉଟା ହବନି ଆଉ ନାଇଁ କ'ଣ? ନିଅ, କାଠଟା ମାରିଦିଅ ଟିକେ, କାଠଟା ମାରିଦିଅ, ଭିତରୁ ପୁରା ମାରିଦିଅ। ସନ୍ତକୁ ମାନିବାକୁ ପଡ଼ିବ, କାଠ ପୁରା ନଙ୍ଗା, ପୁରା ଶୁଖିଲା ଶୁଖିଲା ବାଛିକି ପୁରା ହାଣିଛି। ଆଉ କାଲି ରାତିରେ ପୁରା କାତିକୁ ଟାଙ୍ଗିଆ ବନେଇଛି ଆଉ 2 ଘଣ୍ଟା ଲଗେଇକି ଆଉ।
ତାଙ୍କ ମାନେ
ହଁ, ତା କର୍ତ୍ତବ୍ୟ ସେ କରିଦେଇଛି, ପୁରା କାଠ ଗଦେଇ ଦେଇଛି। ଆଉ ତ ମାନେ ତାକୁ କହିବାକୁ ପଡ଼ିବନି ଯେ ଆଉ ମୋର କାଠ କାହିଁ ବୋଲି। ଏତିକି କହିବାକୁ ଗଲେ ଆହୁରି 4 ଦିନ ରୋଷେଇ ହବ, ଯେତିକି କାଠ ଅଛି ଦେଖନ୍ତୁ। ହଁ, ପିଆଜ ଆଉ କ'ଣ କାଟିବେ କି?
ହଁ, ଆଳୁ କାଟିବାକୁ ପଡ଼ିଛି ତିନିଟା।
ଆହୁରି ମୋତେ କହିଲ, ମୁଁ ସିଆଡ଼ୁ କମ୍ କରିଥାନ୍ତି।
ନା, ତିନିଟା ଆସିଲେ ତମେ କରିଦେବ।
ଓହୋ, ଏମିତି ହଉ, କାଟିଦିଅ, କାଟି ନାଇଁ, ସାଲାଡ଼ରେ ପକେଇବା ପରେ ହେଲେ। ହଁ, ବିରିୟାନୀ ହାଣ୍ଡିରେ ସିଲଭର ଜାଗାରେ ଅଟା ଲାଗିଛି। ଦେଖନ୍ତୁ, ଚାରି ସାଇଡ଼ ଅଟା। ଅଟାଟା କମେଇ ଲଗା ହେଇଛି ନା, ଆମର ଯେଉଁ ଟିକେ ଟିକେ ଗ୍ୟାପ୍ ରହୁଛି ଢାଙ୍କଣ ଉପରେ, ତାର ବାମ୍ଫଟା ପଳେଇବା ପାଇଁ ସେଥିପାଇଁ ଅଟାଟା ଲଗା ହେଇଛି। ଅଟା ଲଗେଇଲେ ଆଉ ବାମ୍ଫ ଦିଆହେବନି। ହାଁ।
କିଏ ବା?
ହେରା କ'ଣ କରିବ? ହେରା କ'ଣ ରଖିଦିଅ, ପିଠା ପଡ଼ିଦେବା। ହେଲା, ପିଠା ପଡ଼ି ଦେଇକି ଇଏ କରିଦେବା। ଆଉ ବର୍ତ୍ତମାନ ଏବେ ସବୁ ରେଡ଼ି, ଖାଲି ପାମ୍ପଡ଼ଟା ଛଣା ହେବ। ପାମ୍ପଡ଼ ଛଣା ହେଲା ପରେ ରେଡ଼ି। ଏବେ ବର୍ତ୍ତମାନ ଆମର ଖାଇବା। ହଁ, ସେ ଲୁଣ ଭିତରେ ପୁରା ସବୁ ନେଇ ରଖିଦେବା ଆଉ ଖାଲି I ଖାଇବା। ଆଉ ଖାଇସାରିଲା ପରେ ଆମ ଆପଣ ଦେଖିବୁ ତାଟା ଚିକେନ୍ ପକୋଡ଼ା। ଆଉ ଏଇଠି ଦେଖନ୍ତୁ ବିରିୟାନୀ, ସୋନୁ ଭାଇ ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି ବିରିୟାନୀଟା। ଆଉ ଏଇଠି ବି ପାମ୍ପଡ଼ ଛଣା ହେଇଛି। ଏଇଠି ଆମର ଚିଲି କୋବି, ଆଉ ଏଇଠି ଆମର ଅଛି ସାଲାଡ଼। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଏଇ ବର୍ତ୍ତମାନ ଆମେ ଖାଇବୁ।
କଣ ପାଇଁ?
ଖୁସିରେ ଆଉ ନାଇଁ, କଣ କହୁଛ?
ସତରେ ସତରେ।
ଖୁସିରେ ନା?
ହଁ।
ହଁ, ଠିକ କଥା।
ମାଡ଼ ଆଖିରେ ଲୋଭ ହେଲା, ମାନେ ଜାଣିଦବା ପଡ଼ିବ ଖୁସି ବେଶୀ ହେଇଗଲା।
ଆଗ ବିରିୟାନୀ ସମସ୍ତ କଲାଣି।
ରାଗ ହେଇନି ରେ, ମିଠା ଦରକାର, ନିଶା ଛାଡ଼ିବ।
ଯାହା।